ହେଇଯାଏ ଛନ୍ଦି ସମୟର ଲେଖନୀରେ ନିଆରା ଗପ।
ହେ ଭଗବାନ, ତମେ ହିଁ କେବଳ ବଡ଼ ଲୋକ।
ମା, ମା, ଦେଖୁଛ ବାବୁ ଆମର କେତେ ବଦଳିଗଲାଣି। ଏ କେଇଟା ଦିନରେ ଶ୍ରଦ୍ଧା ତାକୁ କେତେ ବଦଳିଗଲାଣି।
ହରେ, ଦେଖୁଛି। ଏ ଶ୍ରଦ୍ଧାଟା ଯେମିତି କଣ ମନ୍ତ୍ର ଜାଣିଛି। ଆଉ ମତେ ଯେମିତି ଲାଗୁଛି ଭଗବାନ କେବଳ ଶ୍ରଦ୍ଧାକୁ ପଠେଇଛନ୍ତି ମୋ ସରଗମ ପାଇଁ। ଆଉ ଦିନ କେଇଟା ରହିଗଲେ ସେ ମୋ ସରଗମକୁ ପୁରା ବଦଳେଇ ଦବ।
ହଁ ମା, ବାବୁ ପୁରା ବଦଳିଯିବେ, ଆଗ ପରି ପୁଣି ଫେରିଯିବେ।
ହେଲେ ମୋର କିନ୍ତୁ ସବୁବେଳେ ସେଇ ଗୋଟାଏ ଚିନ୍ତା, ସରଗମଟା କେମିତି ବାହା ହବାକୁ ରାଜି ହେଇଯାଆନ୍ତାନି। ମୁଁ ଶ୍ରଦ୍ଧାକୁ କହିଛି, ସେ ତାକୁ ଯେମିତି ହେଲେ ବି ରାଜି କରେଇବ।
ହଁ ମା, ଶ୍ରଦ୍ଧା କହିଲେ ସେ ନିଶ୍ଚୟ ରାଜି ହେବେ। ମା, ବାବୁ ଆସିଲଣି, ମୁଁ ଚାହା ନେଇ ଆସୁଛି।
ହଉ।
ମା, ଟିକେ ଶ୍ରଦ୍ଧାକୁ ମନା କର, ସେ ଯେମିତି ମୋ ବାହାଘର ବିଷୟରେ ମତେ କିଛି ନ
କାଇଁ, ସେ ତ କିଛି ଭୁଲ କଥା କହିନି। ଆରେ, ତୋ ବୟସର ପିଲାମାନେ ବାହା ହେଇ ପିଲା ଠାରୁ ବାପା ମା ଡାକ ଶୁଣିଲେଣି, ହେଲେ ତୁ?
ଯିଏ ଗୋଟେ ସେକେଣ୍ଡ ଝିଅର ମୁହଁକୁ ଚାହିଁପାରୁନି, ସେ ପୁଣି ବାହା ହବ। ମୁଁ କିନ୍ତୁ ବାହା ହେଇପାରିବି।
ମୁଁ କିନ୍ତୁ ମରିବା ପୂର୍ବରୁ ମୋ ବୋହୂର ମୁହଁ ଦେଖିବାକୁ ଚାହେଁ। ତା ନହେଲେ ମୋ ଆତ୍ମାଟା ବି କେବେ ଶାନ୍ତି ପାଇବନି।
ତୁ କହୁଛୁ ତୁ ମରିଲା ପରେ ତୁ କେବେ ଶାନ୍ତିରେ ରହିପାରିବୁନି, କିନ୍ତୁ ମୁଁ ଆଉ ମୋ ହାତ ଧରି ଯିଏ ଘରକୁ ଆସିବ, ଆମେ ଦି ଜଣ ବି କେବେ ଶାନ୍ତିରେ ରହିବୁ।
ଆରେ, ତୁ ଖାଲି ରାଜି ହେଇଯା, କିଛି ଅସୁବିଧା ହବନି।
ତୁ ମତେ ଯେତେ କହିଲେ ମୁଁ ତୋ କଥାରେ କେବେ ରାଜି ହେଇପାରିବି।
ତମେ ଯଦି କାହା କଥା ରାଜି ନ ହବ, ତାହେଲେ ତମ କଥା କିଏ ଶୁଣିବ ଯେ? ହଁ?
ଯିଏ ଯାହା କହୁ, ମୁଁ କିନ୍ତୁ ବାହା ହେଇପାରିବି।
ତମେ କେମିତି ଭଲରେ ରହିବ ସେଇ କଥା କେବଳ ତମେ ଚିନ୍ତା କରୁଛ, ହେଲେ ପରିବାର କଥା ତମେ କେବେ ବି ଚିନ୍ତା କରିପାରୁନ। ତମ ପାଖେ ଚିନ୍ତା କରିବା ସମୟ ବି ନାହିଁ।
ଯିଏ ଯାହା କହୁ ପଛେ, ମୁଁ ବାହା ହେଇପାରିବି।
କଣ ହେଲା? ତମେ ବାହା ହବାକୁ ରାଜି ନୁହଁ? ଆଉ ଥରେ ପଚାରୁଛି, ତମେ ବାହା ହବନି ତ?
କହିଲି ପରା, ନା ନା ନା।
ଠିକ ଅଛି, ଏଇ ଘରେ ଯଦି ମୋ କଥାରେ କିଛି ମୂଲ୍ୟ ନାହିଁ, ତାହେଲେ ମୁଁ ଆଉ ଏ ଘରେ କଣ ପାଇଁ ରହିବି? ମୁଁ ଏ ଘରୁ ଚାଲିଯିବି।
ଏ ଶ୍ରଦ୍ଧା! ଏ ଶ୍ରଦ୍ଧା, ଖବରଦାର କହୁଛି, ତମ ମୁହଁରେ ଯେମିତି ଘର ଛାଡ଼ି ଚାଲିଯିବା କଥା ଆଉ ଥରେ ନ ଶୁଣେ। ଏଇ, ତମେ ଚାଲିଗଲେ ମୁଁ ପାଗଳ ହେଇଯିବି। ତମେ ଘରୁ ଚାଲିଗଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି। ତମେ ଏଇ ଘରେ ରହିବ, ଏଇ ଘରେ ରହିବ ତମେ।
ତାହେଲେ ତମେ ବାହା ହବା ପାଇଁ ରାଜି ତ?
ଓ, ବାହାଘର, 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 ବାହାଘର ଶବ୍ଦଟା ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ନାଇଁ, ତମ ରାଗିବା ଦରକାର ନାହିଁ। ତମର ଯଦି ସେ ଝିଅ ସହିତ କଥା ହବାକୁ ଇଚ୍ଛା ନ ହବ, କଥା ନ ହୁଅ, ତା ମୁହଁ ବି ଦେଖିବା ଦରକାର ନାହିଁ। ତମକୁ ଯୋଉଟା ଭଲ ଲାଗିବ ତମେ ସେଇଟା କରିବ। ଖାଲି ତମେ ଥରୁଟେ ଥରୁଟେ ଖାଲି ବାହା ହବ ବୋଲି ହଁ କରିଦିଅ, ହଁ କରିଦିଅ।
ମା, ଟିକେ ଶ୍ରଦ୍ଧାକୁ ବୁଝା।
ଆରେ, ମୁଁ ତାକୁ କଣ ବୁଝେଇବି? ଆରେ, ମୋ ତୁଣ୍ଡର କଥା ଗୁଡାକ ସିଏ ତ ତା ତୁଣ୍ଡରେ କହୁଛି, କେବଳ ତୋ ଉତ୍ତରକୁ ଅପେକ୍ଷା।
ତମେ ଯଦି ରାଜି ନ ହବ, ତାହେଲେ କାଲି ସକାଳୁ ଏ ଶ୍ରଦ୍ଧାକୁ କେବେ ବି ଦେଖିବନି, କେବେ ବି ଦେଖିବନି ତମେ।
ତମେ ମତେ ଟିକେ ଦୟା କର।
ବଡ ବାବୁ ମାନେ ଦୟା କରନ୍ତି, ହେଲେ ଭିକାରୁଣୀ ମାନେ ଭିକ ମାଗନ୍ତି, ଭିକ ମାଗନ୍ତି। ମୁଁ ଭିକ ମାଗିବାର ଅଭ୍ୟାସ ବି ମୋର ଅଛି। ଏ ବାବୁ, ତମେ କଣ ମତେ ଟିକେ ଦୟା କରିବନି? ଦୟା କରିବନି ତମେ? ଏଇ ଅନ୍ଧୁଣୀକି ଏଇ ଟିକକ ଖୁସି ତା ଫଳ ତ ଖାଲି ଅଜାଡ଼ି ଦିଅ। କଣ ଦବନି? ଏଇ ଅନ୍ଧୁଣୀକି ଟିକେ ଦୟା କର।
କିଛି କଥା କହି ହୁଏ, କିଛି ତ ଅକୁହା କଥା, କିଛି ଲୁହ ବହିଯାଏ, କିଛି ତ ଦିଏ ବ୍ୟଥା। ଅକୁହା କଥାକୁ କାହାକେ କହିବ? ଅକୁହା କାହାଣୀ କିଏ ବା ଶୁଣିବ? ବୁଝିବାକୁ କେହି ନାହିଁ ହୃଦୟ।
ଏ ଶ୍ରଦ୍ଧା, ମୁଁ ବାହା ହବା ପାଇଁ ରାଜି, ରାଜି ମୁଁ।
ହେଇଗଲା।